ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ମିଳିଲା 10ଟି ବ୍ୟାଟେରୀ ଚାଳିତ ଅଟୋ। ଇରେଡା ପକ୍ଷରୁ 10ଟି ବ୍ୟାଟେରୀ ଚାଳିତ ଅଟୋ ଦିଆଯାଇଛି। ଇରେଡା ହେଉଛି କେନ୍ଦ୍ର ସରକାରଙ୍କ ଅକ୍ଷୟ ଶକ୍ତି ଏଜେନ୍ସି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଦ୍ୱାରା ଫ୍ଲାଗ୍ ଅଫ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ଜିଲ୍ଲାପାଳ ସାମିଲ ଥିଲେ। ତେବେ ଏହି 10ଟି ବ୍ୟାଟେରୀ ଚାଳିତ ଗାଡ଼ି ଅନୁକୂଳ ଏବଂ ସୁସ୍ଥ ପରିବେଶ ସୃଷ୍ଟି କରିବ। ଜଳବାୟୁ ପରିବର୍ତ୍ତନ ଦିଗରେ ଅଣପାରମ୍ପରିକ ଶକ୍ତିର ବିନିଯୋଗ କରାଯିବ। ବିଶ୍ୱ ତାପନ ଚିନ୍ତାର ବିଷୟ ହୋଇଛି। ଏଭଳି ସ୍ଥଳେ ଅକ୍ଷୟ ଉର୍ଜା ଶକ୍ତି ବରଦାନ ସଦୃଶ ହେବ। ବ୍ୟାଟେରୀ ଚାଳିତ ଗାଡ଼ି ନିମନ୍ତେ 3 ବର୍ଷ ପାଇଁ ଡ୍ରାଇଭରଙ୍କ ଦରମା ଏବଂ ବ୍ୟାଟେରୀ ଚାଳିତ ଗାଡ଼ିର ମରାମତି କରିବ ଇରେଡା।
जगन्नाथ जी के आशीर्वाद से प्राप्त हो जाएगा, इसे सोच के हमने 10 गाड़ियों को इधर समर्पण किया है। और इसका जैसे इधर के चीफ एडमिनिस्ट्रेटर श्री अरविंद कुमार जी ने कहा, इसको मेंटेनेंस भी आप ही करो, उसके लिए भी इरेडा के सीएमडी ने स्वीकार कर लिया है। और हमारे डिपार्टमेंट का इरेडा जो है उसका मेंटेनेंस भी करेगा और ड्राइवर का तनख्वाह भी देगा। और इसका अगर जो बुजुर्ग लोग हैं, विकलांग लोग हैं, उनको इधर इससे कुछ सुविधा होता है तो मैं समझता हूँ वो जगन्नाथ जी का सेवा है।
ପ୍ରଥମ ଥର ଶ୍ରୀକ୍ଷେତ୍ରରେ କିଛି କରିବା ପାଇଁ ଚେଷ୍ଟା କରିଛି। ପ୍ରଥମ ଥର ଆମେ 10ଟା ଗାଡ଼ି ଯେଉଁଟା ଦେଇଛୁ, ସେଇଟା ଯାତ୍ରୀମାନଙ୍କ ପାଇଁ ବହୁତ ସୁବିଧା ହେବ। ଏଇଟା ଆମର ଜଷ୍ଟ ଆରମ୍ଭ ହେଇଛି। ଆମେ ବହୁତ ଆଗକୁ ବହୁତ କିଛି କରିବା ପାଇଁ ଯାଉଛୁ। ଆମର ଯାଇ CSR fund ହେଉ ବା ଅଲଗା ଫଣ୍ଡ ହେଉ, ଖାଲି ଇରେଡା ନୁହେଁ, ମୁଁ ତ ବହୁତ କମ୍ପାନୀରେ କାମ କରିସାରିଲିଣି। ଅଲଗା କମ୍ପାନୀମାନଙ୍କର CSR fund ବି ଆଣିକିରି ଶ୍ରୀକ୍ଷେତ୍ରକୁ କେମିତି ଆମେ ଆଗକୁ ଜନପ୍ରିୟ କରାଇବୁ। ଏବେ ବର୍ତ୍ତମାନ ଏଇଟା ଓଡ଼ିଶାର ବା ଦେଶର ନୁହେଁ, ବିଶ୍ୱ ସ୍ତରରେ ବି ନାମ କଲାଣି। ଆଜି ଇରେଡା ଦେଶର ସବୁଠୁ ବଡ଼ ଗ୍ରୀନ୍ ଫାଇନାନ୍ସ କମ୍ପାନୀ, ପୁରା ଗ୍ରୀନ୍ ଫାଇନାନ୍ସ କମ୍ପାନୀ ଅଛି। ତେଣୁ ଆମର ଛୋଟ ପ୍ରୟାସ ଏବେ ହେଇଛି, ଏଇଟା ଆଗକୁ ଆଗକୁ ଆମେ ବଢ଼େଇ ଚାଲିବୁ।